କେନ୍ଦ୍ରାପଡ଼ା ତିନିମୁହାଣୀ ଶ୍ରୀରାମ ମନ୍ଦିର ପରିସର ସଭାଗୃହରେ ସର୍ବଭାରତୀୟ ସମ୍ମିଳିତ କର୍ମଜୀବୀ ସଂଘ କେନ୍ଦ୍ରାପଡ଼ା ଶାଖା ପକ୍ଷରୁ ରାଜ୍ୟସ୍ତରୀୟ ସମ୍ମିଳନୀ ଓ ଦଶମ ବାର୍ଷିକ ଉତ୍ସବ ଓ ସମାବେଶ 2026 ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ସଭାରେ ଓୟୁଡବ୍ଲ୍ୟୁଜେ କେନ୍ଦ୍ରାପଡ଼ା ଶାଖା ସମ୍ପାଦକ ଅନିରୁଦ୍ଧ ଦାସ ଅତିଥି ପରିଚୟ ପ୍ରଦାନ ଓ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଓୟୁଡବ୍ଲ୍ୟୁଜେ କେନ୍ଦ୍ରାପଡ଼ା ଜିଲ୍ଲା ଶାଖା ସଭାପତି ଡକ୍ଟର ଅଲେଖନାଥ ଶର୍ମା ସଭା ପରିଚାଳନା କରିଥିବା ବେଳେ ଫୋକସ୍ ପ୍ଲସ୍ ଜିଲ୍ଲା ପ୍ରତିନିଧି ମହେଶ ପାଢ଼ୀ ସଭାରେ ସଂଯୋଜନା କରିଥିଲେ। ମୁଖ୍ୟ ଅତିଥି ଭାବେ ଫୋକସ୍ ପ୍ଲସ୍ର ମୁଖ୍ୟ ସମ୍ପାଦକ ଡକ୍ଟର ସୁଧାଂଶୁ ଶେଖର ରାଉତ ଓ ବରେଣ୍ୟ ଅତିଥି ଭାବେ ଓୟୁଡବ୍ଲ୍ୟୁଜେର ସର୍ବଭାରତୀୟ ସଭାପତି ପୀତବାସ ମିଶ୍ର, ମୁଖ୍ୟ ଉଦ୍ଘାଟକ ଭାବେ ପ୍ରତିଷ୍ଠିତ ବ୍ୟବସାୟୀ ତଥା ସମାଜସେବୀ ଯୁଗଳ କିଶୋର ଦାସ, ମୁଖ୍ୟ ବକ୍ତା ଭାବେ ଦୈନିକ ସମ୍ବାଦପତ୍ର ବିଶ୍ୱବାଣୀର ସମ୍ପାଦକ ଅର୍ଜୁନ ମୁଦୁଲି, ସମ୍ମାନିତ ଅତିଥି ଭାବେ ଓୟୁଡବ୍ଲ୍ୟୁଜେ ରାଜ୍ୟ ସଭାପତି ଭାଗବତ ତ୍ରିପାଠୀ, ଓୟୁଡବ୍ଲ୍ୟୁଜେ ଭୁବନେଶ୍ୱର ସଭାପତି ହୃଷିକେଶ ମହାନ୍ତି, ଓୟୁଡବ୍ଲ୍ୟୁଜେ ସମ୍ପାଦକ ତପନ ମହାରଣ୍ୟ ଶର୍ମା, ଧରିତ୍ରୀ ଖବରକାଗଜର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଜଗନ୍ନାଥ ଧଳ, କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ଧର୍ମ ଜାଗରଣ ସମନ୍ୱୟ ସମିତିର ସଭାପତି ବିବେକାନନ୍ଦ ମହାରଣା, ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅଧିକାରିଣୀ ବନ୍ଦନା ପାତ୍ର, କେନ୍ଦ୍ରାପଡ଼ା ସଦର ଥାନା ଅଧିକାରିଣୀ ପଦ୍ମାଳୟ ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆପଣମାନଙ୍କୁ ଧନ୍ୟବାଦ। ଓୟୁଡବ୍ଲ୍ୟୁଜେ ତରଫରୁ ଏଇ ଯେଉଁ ରାଜ୍ୟସ୍ତରୀୟ ସମାବେଶଟି ହେଇଥିଲା, ଅନେକ ସାମ୍ବାଦିକ ଭାଇ, ବରିଷ୍ଠ ସାମ୍ବାଦିକ ସମସ୍ତ ଯୋଗ ଦେଇଥିଲେ। ମୋତେ ମଧ୍ୟ ଆମନ୍ତ୍ରିତ କରାଯାଇଥିଲା। ଆମେ ମଧ୍ୟ ଏକ ସଂଘର ସଭାପତି। ଯେତେବେଳେ ଗୋଟିଏ ସଂଘ ସାମ୍ବାଦିକ ପାଇଁ ଲଢ଼େଇ କରେ ବା ଚେଷ୍ଟା ଜାରି ରଖେ, ତାଙ୍କୁ ନୈତିକ ସମର୍ଥନ ଦେବାର ଯେଉଁ ମନଟି ଆମର ଅଛି, ଆମେ ମଧ୍ୟ ସମର୍ଥନ ଦେଇଥିଲୁ। ଆମେ ମଧ୍ୟ କହିଛୁ, ରାଜ୍ୟରେ ସାମ୍ବାଦିକମାନଙ୍କ ସମସ୍ୟା ସମସ୍ତେ ନ୍ୟୁଜ୍ କରିଦେଇଛନ୍ତି, ମିଟିଂଟେ ହୁଏ, ଭାଷଣ ମାରିଦିଅନ୍ତି, ଖାଇବା ଦେଇ ଘରକୁ ପଳାନ୍ତି। କିନ୍ତୁ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ଯେଉଁ ଦମ୍ ଦରକାର, ଆଜି ପର୍ଯ୍ୟନ୍ତ ଦେଖା ମିଳିଲା ନାହିଁ। ଯେଉଁଥିପାଇଁ କି ଆମେ ଚେଷ୍ଟା କରିଛୁ ଓୟୁଡବ୍ଲ୍ୟୁଜେ ଏହାର ନେତୃତ୍ୱ ନେଉ, ତାଙ୍କ ସହିତ ମଧ୍ୟ ଆମେ ମଧ୍ୟ ସମର୍ଥନ କରିବୁ। ସାମ୍ବାଦିକଙ୍କ ପାଇଁ ସରକାରଙ୍କ ଯେଉଁ ବୈମାତୃକ ମନୋଭାବ ରହିଛି, ସାମ୍ବାଦିକଟି ଚିହ୍ନିତ ହୋଇପାରୁନି, ଡିଆଇପିଆର୍ କହୁଛି ତୁମର ଲିଷ୍ଟ ନାହିଁ, ସାମ୍ବାଦିକଟି ମାଡ଼ ଖାଇଲେ ମିଛ କେସ୍ରେ ବନ୍ଧାଯାଉଛି, ତାଙ୍କ ନାଁରେ ମଧ୍ୟ ଗୋଟେ ମିଡ଼ିଆ ନାଁରେ ଆଉ ଗୋଟେ ମିଡ଼ିଆ ନ୍ୟୁଜ୍ କରୁଛି, ସାମ୍ବାଦିକ ସୁରକ୍ଷା ଆଇନ ତିଆରି ହୋଇପାରୁନି, ଏଭଳି ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଲୋଚନା କରାଯାଇଥିଲା। ନିହାତି ଆମେ ଭାବୁଛୁ ଆଗାମୀ ଦିନରେ ଅନ୍ୟ ସଂଘମାନେ ମଧ୍ୟ ଆସିକି ଏଇ ସଂଘରେ ସାମିଲ ହୁଅନ୍ତୁ, ନୈତିକତାକୁ ଲଢ଼େଇ କରନ୍ତୁ, ଗୋଲାମଗିରି ଛାଡ଼ି ଦିଅନ୍ତୁ।
ଏହାର ଆଭିମୁଖ୍ୟ ହେଉଛି ଓଡ଼ିଶାର 314 ବ୍ଲକର ସାମ୍ବାଦିକମାନଙ୍କୁ ଏକ କରିବା ଏବଂ 30 ଜିଲ୍ଲାରେ ଆମର ଯେତିକି ସାମ୍ବାଦିକ ଅଛି ସମସ୍ତଙ୍କୁ ଏକତ୍ରିତ କରି ଲଢ଼େଇ ଜାରି ରଖିବା ଏବଂ ସାମ୍ବାଦିକମାନଙ୍କ ସ୍ୱାର୍ଥକୁ ହାସଲ କରିବା ପାଇଁ ଏ ସଂଘ ପ୍ରଥମ ଉଦ୍ଦେଶ୍ୟ ରଖିଛି। ଏବଂ ସାମ୍ବାଦିକମାନଙ୍କ ଗଣତି ଏବଂ ସାମ୍ବାଦିକମାନଙ୍କର ସ୍ୱାସ୍ଥ୍ୟ ବୀମା ଉପରେ ତାଙ୍କ ବାପା ମାଆଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ମଧ୍ୟ ଏ ସଂଘ ଦାବି ରଖିଛି। ତାପରେ ସାମ୍ବାଦିକମାନଙ୍କ ପାଇଁ ଆଇନ ନିହାତି ବିଧାନସଭାରେ ସରକାର ଆଣନ୍ତୁ ବୋଲି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ପୀତବାସ ମିଶ୍ର ମଧ୍ୟ ସେ ଦାବି ରଖିଛନ୍ତି। ସାମ୍ବାଦିକମାନଙ୍କ ସ୍ୱାର୍ଥ ଲଢ଼େଇ ପାଇଁ ଆଜି ଏ କେନ୍ଦ୍ରାପଡ଼ାରେ ଆୟୋଜନ କରାଯାଇଥିଲା।
କର୍ମକ୍ଷେତ୍ରରେ କର୍ମ କରିବାକୁ ଯାଇ ବିଭିନ୍ନ ସ୍ଥାନରେ ଆକ୍ରମଣର ଶିକାର ହେଉଛି, ଅସୁରକ୍ଷିତ ମନେ କରୁଛି, ଏହା ଉପରେ ଆପଣଙ୍କର କ'ଣ?
ୟା ପରେ ତ ନିଶ୍ଚିତ ଭାବରେ ଲଜ୍ଜାଜନକ କଥା। ସ୍ୱାଧୀନତାର 78 ବର୍ଷ ହୋଇଥିଲେ ମଧ୍ୟ ଆଜି ସାମ୍ବାଦିକଟି ସେ ସୁରକ୍ଷା ମଣୁନି ଏବଂ ନିଜକୁ ସ୍ୱାଧୀନ ଭାରତ ବୋଲି ଆମେ କହୁଛେ, ଏଇଟା ମଧ୍ୟ ଦୁଃଖ ଲାଗୁଛି। ତେଣୁ ସାମ୍ବାଦିକମାନଙ୍କ ପାଇଁ ଆଇନ, ସାମ୍ବାଦିକମାନଙ୍କ ପାଇଁ ଲୋଗୋର ବ୍ୟବସ୍ଥା କରାଯାଉ, ଯାହାକି ଆଉ ସାମ୍ବାଦିକ ଅନ୍ୟ ପବ୍ଲିକ ସାଧାରଣ ଲୋକ ଜାଣିପାରିବ ଇଏ ସାମ୍ବାଦିକ ଜଣେ ବୋଲି। ଯେଭଳି ଭାବରେ ଲୋଗୋଟିଏ ରହିଲେ ଜାଣିହେବ ଯେ ଇଏ ସାମ୍ବାଦିକଟି ଆସୁଛି। ତେଣୁ ଏହାକୁ ନେଇ ଆମେ ଜାରି ରଖିଛୁ ଯେ ରାଜ୍ୟ ସରକାର ତୁରନ୍ତ ଆମକୁ ସାମ୍ବାଦିକମାନଙ୍କ ପାଇଁ ଏକ ଲୋଗୋ ସୃଷ୍ଟି କରନ୍ତୁ।
ଏହି ଉତ୍ସବରେ ସାମାଜିକ କ୍ଷେତ୍ରରେ ବିଭିନ୍ନ ଉଲ୍ଲେଖନୀୟ ଅବଦାନ ସମ୍ପନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।